ଆପଣଙ୍କର ପାନ କାର୍ଡ଼ ସହିତ ଆପଣଙ୍କର ଆଧାର କାର୍ଡ଼କୁ ଲିଙ୍କ୍ କରିନାହାନ୍ତି କି? ଯଦି ଆପଣଙ୍କର ପାନ କାର୍ଡ଼ ସହିତ ଆପଣଙ୍କର ଆଧାର କାର୍ଡ଼କୁ ଲିଙ୍କ୍ କରିନାହାନ୍ତି, ତ ବର୍ତ୍ତମାନ ହିଁ ଲିଙ୍କ୍ କରନ୍ତୁ ଆପଣଙ୍କର ଆଧାର କାର୍ଡ଼କୁ ଆପଣଙ୍କର ପାନ କାର୍ଡ଼ ସହିତ। ଯଦି ଆପଣ ଲିଙ୍କ୍ କରୁନାହାନ୍ତି ଆପଣଙ୍କର ପାନ କାର୍ଡ଼କୁ ଆପଣଙ୍କ ଆଧାର କାର୍ଡ଼ ସହିତ, ତ ନେକ୍ସଟ ଟାଇମ୍ରେ ଆପଣଙ୍କର ଆଧାର କାର୍ଡ଼ ଏବଂ ଆପଣଙ୍କର ପାନ କାର୍ଡ଼କୁ ଲିଙ୍କ୍ କରିବାକୁ ଆପଣଙ୍କୁ ପାଖାପାଖି 500ରୁ 1000 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ଯେ ଆପଣଙ୍କର ପାନ କାର୍ଡ଼ ଏବଂ ଆପଣଙ୍କ ଆଧାର କାର୍ଡ଼କୁ ଲିଙ୍କ୍ କରିପାରିବେ। ଗଭର୍ଣ୍ଣମେଣ୍ଟ ଦ୍ୱାରା ତ ଅଲରେଡ଼ି ଘୋଷଣା ହୋଇସାରିଛି, ଆପଣ ଯଦି ଆପଣଙ୍କର ପାନ କାର୍ଡ଼କୁ ଆପଣଙ୍କ ଆଧାର କାର୍ଡ଼ ସହିତ ଯଦି ଆପଣ ଲିଙ୍କ୍ କରିବେ ନାହିଁ, ତ ଆପଣଙ୍କୁ ନେକ୍ସଟ ଟାଇମ୍ରେ ଆପଣଙ୍କୁ ପାନ କାର୍ଡ଼ ଏବଂ ଆଧାର କାର୍ଡ଼ ଲିଙ୍କ୍ କରିବା ପାଇଁ ଆପଣଙ୍କୁ 500ରୁ 1000 ଟଙ୍କା ଦେବାକୁ ପଡ଼ିବ କେବଳ ଲିଙ୍କ୍ କରିବା ପାଇଁ। ଆସନ୍ତୁ, ଆମେ ବର୍ତ୍ତମାନ ଚେକ୍ କରିବା ଆମର ପାନ କାର୍ଡ଼ଟି ଆମର ଆଧାର କାର୍ଡ଼ ସହିତ ଲିଙ୍କ୍ ହେଇଛି କି ନାହିଁ। ମାନେ ଆମର ପାନ କାର୍ଡ଼ଟି, ଆପଣଙ୍କର ତ ପାନ କାର୍ଡ଼ ଅଛି ଯଦି, ତ ଆପଣ ଚେକ୍ କରନ୍ତୁ ଆପଣଙ୍କର ପାନ କାର୍ଡ଼ଟି ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ୍ ଅଛି କି ନାହିଁ। ଆପଣ ବହୁତ ସହଜରେ ଚେକ୍ କରିପାରିବେ ଆପଣଙ୍କ ନିଜ ମୋବାଇଲ ଫୋନରେ। ମୁଁ ବର୍ତ୍ତମାନ ଚେକ୍ କରୁଛି ମୋ ପାନ କାର୍ଡ଼ଟି ଆଧାର କାର୍ଡ଼ ସହିତ ଲିଙ୍କ୍ ଅଛି କି ନାହିଁ। ମୁଁ ବର୍ତ୍ତମାନ ଚେକ୍ କରୁଛି। କେମିତି ଚେକ୍ କରୁଛି, ସେଥିପାଇଁ ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। ପାନ କାର୍ଡ଼ ଏବଂ ଆଧାର କାର୍ଡ଼କୁ କେମିତି ଲିଙ୍କ୍ କରିବା, ସେଇ ବିଷୟରେ ଜାଣିବା ପୂର୍ବରୁ ମୋର ଏକ ରିକ୍ୱେଷ୍ଟ, ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ମୋ ଚ୍ୟାନେଲକୁ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଅନଲାଇନ୍ ଯଦି ଆପଣ ଚେକ୍ କରିବାକୁ ଚାହୁଁଛନ୍ତି ଆପଣଙ୍କର ଆଧାର କାର୍ଡ଼ଟି ଆପଣଙ୍କର ପାନ କାର୍ଡ଼ ସହିତ ଲିଙ୍କ୍ ହେଇଛି କି ନାହିଁ, ମାନେ ଆପଣଙ୍କର ପାନ କାର୍ଡ଼ଟି ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ୍ ହେଇଛି କି ନାହିଁ, ଆପଣ ଆପଣଙ୍କର ଫୋନ୍ରେ ଥିବା ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ କିମ୍ବା ଗୁଗୁଲ୍ ବ୍ରାଉଜରକୁ ଓପନ୍ କରନ୍ତୁ। ଗୁଗୁଲ୍ ସର୍ଚ୍ଚ ବାର୍ରେ ଆପଣ ଟାଇପ୍ କରନ୍ତୁ ଇନକମ୍ ଟ୍ୟାକ୍ସ। ଆପଣ ଏଠି ଦେଖିପାରୁଛନ୍ତି, ଗୁଗୁଲ୍ କ୍ରୋମ୍ କିମ୍ବା ଗୁଗୁଲ୍ ବ୍ରାଉଜର ଆପଣ ଯେତେବେଳେ ଫୋନ୍ କରିବେ, ଆପଣଙ୍କର ଫୋନ୍ର ଗୁଗୁଲକୁ ସର୍ଚ୍ଚ ବାର୍ ଆପଣଙ୍କୁ ଟାଇପ୍ କରିବାକୁ ହେବ income tax. Income tax simply type କରି ଆପଣଙ୍କୁ ସର୍ଚ୍ଚ କରିବାକୁ ହେବ। ମୁଁ ବର୍ତ୍ତମାନ ଇନକମ୍ ଟ୍ୟାକ୍ସ ଟାଇପ୍ କରି ସର୍ଚ୍ଚ କରୁଛି। ସର୍ଚ୍ଚ କଲା ପରେ ଫାଷ୍ଟ ୱେବସାଇଟ୍ଟି ଏଇଠି ଶୋ ହେଉଛି, ଆପଣ ଦେଖିପାରୁଛନ୍ତି ଇନକମ୍ ଟ୍ୟାକ୍ସର ଫାଷ୍ଟ ୱେବସାଇଟ୍ଟି। ସେଇ ଫାଷ୍ଟ ୱେବସାଇଟ୍ରେ ମୁଁ କ୍ଲିକ୍ କଲି। ମୁଁ ବର୍ତ୍ତମାନ ଟିକେ ସ୍କ୍ରଲ୍ କଲି। ସ୍କ୍ରଲ୍ କଲା ପରେ ଏଇଠି ବହୁତ ଗୁଡ଼ିଏ ଅପସନ୍ ସବୁ ଶୋ ହେଉଛି। ମୁଁ ବର୍ତ୍ତମାନ ଚେକ୍ କରିବାକୁ ଚାହୁଁଛି ମୋର ପାନ୍ କାର୍ଡ଼ଟି ମୋର ଆଧାର କାର୍ଡ଼ ସହିତ ଲିଙ୍କ୍ ହେଇଛି କି ନାହିଁ। ମୁଁ ବର୍ତ୍ତମାନ ଚେକ୍ କରିବାକୁ ଚାହୁଁଛି। ଏଇଠି ବହୁତ ଗୁଡ଼ିଏ ଅପସନ୍ ସବୁ ଅଛି, ଆପଣ ଏଇଠି ଦେଖିପାରୁଛନ୍ତି। ସେ ସବୁ ଅପସନ୍ ବିଷୟରେ ନେକ୍ସଟ ଭିଡ଼ିଓରେ ଜାଣିବୁ। ମୁଁ ବର୍ତ୍ତମାନ ମୋର ପାନ୍ କାର୍ଡ଼ଟି ମୋର ଆଧାର କାର୍ଡ଼ ସହିତ ଲିଙ୍କ୍ ହେଇଛି କି ନାହିଁ, ମୁଁ ବର୍ତ୍ତମାନ ଚେକ୍ କରିବାକୁ ଚାହୁଁଛି। ଚେକ୍ କରିବାକୁ ହେଲେ ଏଇଠି ଆପଣ ଦେଖିପାରୁଛନ୍ତି ଲିଙ୍କ୍ ଆଧାର। ସେଇ ଲିଙ୍କ୍ ଆଧାରରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ସେଇ ଲିଙ୍କ୍ ଆଧାରରେ କ୍ଲିକ୍ କରୁଛି। ଆପଣ ଯଦି ଚେକ୍ କରିବାକୁ ଚାହୁଁଛନ୍ତି, ଆପଣ ମଧ୍ୟ ଲିଙ୍କ୍ ଆଧାରରେ କ୍ଲିକ୍ କରନ୍ତୁ। ଲିଙ୍କ୍ ଆଧାରରେ କ୍ଲିକ୍ କଲା ପରେ ଏଇ ପ୍ରକାର ଲୋଡ଼ିଂ ନେବ। ଲୋଡ଼ିଂ କିଛି ସମୟ ନେବ, ଆପଣଙ୍କୁ ୱେଟ୍ କରିବାକୁ ହେବ। ଏଇ ପ୍ରକାର ଓପନ୍ ହେଇଯାଇଛି। ଏଠି କିଛି ସମୟ ଆପଣଙ୍କୁ ସ୍କ୍ରଲ୍ କରିବାକୁ ହେବ ତଳକୁ। ମୁଁ ବର୍ତ୍ତମାନ ସ୍କ୍ରଲ୍ କରୁଛି। ଏଠି ଏକ ଲମ୍ବା ପେଜ୍ଟି ଶୋ ହେଉଛି, ଆପଣ ଚାହିଁଲେ ପଢ଼ିପାରନ୍ତି, ନହେଲେ ବି ନାହିଁ। ଏଠି ଦୁଇଟି ଶୋ ହେଉଛି, ଦୁଇଟି ବକ୍ସ ଏଠି ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ଫାଷ୍ଟ ବକ୍ସ ପାନ୍ ଶୋ ହେଉଛି, ସେଠି ଆପଣଙ୍କର ପାନ୍ ନମ୍ବରଟି ଦେଇଦିଅନ୍ତୁ। ତା ତଳେ ଆଧାର ନମ୍ବର ଶୋ ହେଉଛି, ସେଇ ବକ୍ସରେ ଆଧାର ନମ୍ବରକୁ ଦେଇଦିଅନ୍ତୁ। ଫାଷ୍ଟ ମୁଁ ମୋର ପାନ୍ ନମ୍ବରକୁ ଦେଇଦେଉଛି, ମାନେ ମୋର ପାନ୍ କାର୍ଡ଼ର ନମ୍ବରକୁ ମୁଁ ଦେଇଦେଉଛି। ତା ତଳେ ମୋର ଆଧାର କାର୍ଡ଼ ନମ୍ବରକୁ ମୁଁ ଦେଇଦେବି। ମୁଁ ବର୍ତ୍ତମାନ ପାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ନମ୍ବରକୁ ଫଟାଫଟ ମୁଁ ଟାଇପ୍ କରୁଛି। ପାନ୍ ନମ୍ବର ଏବଂ ଆଧାର ନମ୍ବରକୁ ଫଟାଫଟ ଦେଇ ସାରିଲା ପରେ ମୁଁ ତଳକୁ ସ୍କ୍ରଲ୍ କରୁଛି। ତଳକୁ ସ୍କ୍ରଲ୍ କଲା ପରେ ଏଇଠି ଆପଣ ଦେଖିପାରୁଛନ୍ତି ଭ୍ୟାଲିଡେଟ୍। ସେଇ ଭ୍ୟାଲିଡେଟ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଆପଣ ମଧ୍ୟ ଭ୍ୟାଲିଡେଟ୍ରେ କ୍ଲିକ୍ କରନ୍ତୁ। ଯଦି ଭ୍ୟାଲିଡେଟ୍ରେ କ୍ଲିକ୍ କଲା ଆପଣଙ୍କର ଏହି ପ୍ରକାର ଶୋ ହେଉଛି, ତ ଆପଣ ଜାଣିପାରିବେ ଯେ ଆପଣଙ୍କର ଆଧାର କାର୍ଡ଼ ଏବଂ ଆପଣଙ୍କର ପାନ୍ କାର୍ଡ଼ ସହିତ ଲିଙ୍କ୍ ଅଛି। ଯଦି ତ ଆପଣଙ୍କର ଏହି ପ୍ରକାର ଶୋ ହେଉନାହିଁ ବା ଅଲଗା କିଛି ଶୋ ହେଉଛି, ତ ଆପଣ କନଫର୍ମ ହେଇଯିବେ ଯେ ଆପଣଙ୍କର ଆଧାର କାର୍ଡ଼ ବା ଆପଣଙ୍କର ପାନ କାର୍ଡ଼ ଲିଙ୍କ୍ ହେଇନାହିଁ। ଯଦି ତ ଏହି ପ୍ରକାର ଶୋ ହେଉଛି, ତ ଆପଣଙ୍କର ପାନ କାର୍ଡ଼ ଏବଂ ଆପଣଙ୍କର ଆଧାର କାର୍ଡ଼ ସମ୍ପୂର୍ଣ୍ଣ ଭାବରେ ଲିଙ୍କ୍ ହେଇଯାଇଛି। ଏଠି ଆପଣଙ୍କୁ କୌଣସି ପ୍ରକାର ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ ବା କୌଣସି ଅନଲାଇନ୍ ସେଣ୍ଟରକୁ ଯାଇ ଆପଣଙ୍କୁ ଆଧାର କାର୍ଡ଼ ଏବଂ ପାନ୍ କାର୍ଡ଼କୁ ଲିଙ୍କ୍ କରିବାର ଆବଶ୍ୟକତା ନାହିଁ ବା କୌଣସି 500 କି 1000 ଟଙ୍କା ଖର୍ଚ୍ଚ କରିବାର ଆବଶ୍ୟକତା ନାହିଁ। ଯଦି ତ ଆପଣଙ୍କର ଏହି ପ୍ରକାର ଶୋ ହେଉଛି, ତ ତାହେଲେ ଆପଣଙ୍କର ଆଧାର କାର୍ଡ଼ ଏବଂ ଆପଣଙ୍କର ପାନ କାର୍ଡ଼ ଅଲରେଡ଼ି ଲିଙ୍କ୍ ହେଇକି ଅଛି। ଆ ପାଇଁ ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ ବା କୌଣସି ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ।
ପ୍ରଥମେ ଆପଣଙ୍କର ପାନ୍ ନମ୍ବର ଏବଂ ଆପଣଙ୍କ ଆଧାର ନମ୍ବରକୁ ଦେଇକି ଭ୍ୟାଲିଡେଟ୍ରେ କ୍ଲିକ୍ କରନ୍ତୁ। ଭ୍ୟାଲିଡେଟ୍ରେ କ୍ଲିକ୍ କଲା ପରେ ଆପଣଙ୍କର କ'ଣ ଶୋ ହେଉଛି ପ୍ରଥମେ ଦେଖନ୍ତୁ। ଯଦି ତ ଏହି ପ୍ରକାର ଶୋ ହେଉଛି, ତ ତାହେଲେ ଆପଣଙ୍କର ଠିକ୍ ଅଛି, ମାନେ ଆପଣଙ୍କର ଆଧାର କାର୍ଡ଼ ଏବଂ ଆପଣଙ୍କର ପାନ କାର୍ଡ଼, ମାନେ ପାନ କାର୍ଡ଼ ଏବଂ ଆପଣଙ୍କ ଆଧାର କାର୍ଡ଼ ଅଲରେଡ଼ି ଲିଙ୍କ୍ ହେଇକି ଅଛି। ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ଆପଣଙ୍କର ଅଲରେଡ଼ି ଆଧାର କାର୍ଡ଼ ଏବଂ ଆପଣଙ୍କର ପାନ କାର୍ଡ଼ ଅଲରେଡ଼ି ଲିଙ୍କ୍ ହେଇକି ଅଛି। ଆପଣଙ୍କୁ କିଛି କରିବାର ଆବଶ୍ୟକତା ନାହିଁ ବା ଆପଣଙ୍କୁ 500 କିମ୍ବା 1000 ଟଙ୍କା ଖର୍ଚ୍ଚ କରି ଆପଣଙ୍କୁ ଲିଙ୍କ୍ କରିବାର ନାହିଁ। ଆପଣଙ୍କର ଅଲରେଡ଼ି ଯଦି ତ ଏହି ପ୍ରକାର ଶୋ ହେଉଛି, ତ ଅଲରେଡ଼ି ଆପଣଙ୍କର ପାନ କାର୍ଡ଼ ଏବଂ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ୍ ହେଇକି ଅଛି। ଭିଡ଼ିଓକୁ ଭଲ ଲାଗୁଥିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।